ସ୍ୱାଗତ। ଚଳିତ ବର୍ଷ ଅପରିବର୍ତ୍ତିତ ରହିବ ବିଦ୍ୟୁତ ଦର। 2020-21 ବର୍ଷ ପାଇଁ ବିଦ୍ୟୁତ ଦର ନ ବଢ଼ାଇବା ପାଇଁ ବିଦ୍ୟୁତ ନିୟାମକ ଆୟୋଗ ନିଷ୍ପତ୍ତି ନେଇଛନ୍ତି। ଏନେଇ ଆୟୋଗଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ବର୍ଷ କରୋନା ମହାମାରୀକୁ ଦୃଷ୍ଟିରେ ରଖି ବିଦ୍ୟୁତ ଦର ନ ବଢ଼ାଇବାକୁ ବିଦ୍ୟୁତ ନିୟାମକ ଆୟୋଗ ନିଷ୍ପତ୍ତି ନେଇଛନ୍ତି। ତେବେ ଯଦି ଦରକାର ପଡ଼େ, ବିଦ୍ୟୁତ ଦରରେ ପରିବର୍ତ୍ତନ କରାଯାଇପାରେ ବୋଲି କମିଶନ ବିଜ୍ଞପ୍ତି ଜାରି କରିଛନ୍ତି।
କମିଶନ ଆସନ୍ତା 20-21 ବର୍ଷ ପାଇଁ ଯୋଉ ଟାରିଫ ଅର୍ଡର ପ୍ରକାଶିତ କରିଛନ୍ତି, ସେଥିରେ ଦେଖାଯାଇଛି କି ଯେ ଗଲା ବର୍ଷ ଯାହା ଟାରିଫ ରିଟେଲ ସପ୍ଲାଇ ପାଇଁ ଥିଲା ତାହା ସମାନ ରହିଛି ଏବଂ ଯୋଉ ବଲ୍କ ସପ୍ଲାଇ ଟାରିଫ, ଯୋଉଥିରେ ଗ୍ରିଡକୋ ଡିସ୍କମ୍ ମାନଙ୍କୁ ପାୱାର ବିକ୍ରୟ କରେ, ତାହା ମଧ୍ୟ ଅପରିବର୍ତ୍ତିତ ରହିଛି ଏବଂ OPTCL ର ଟ୍ରାନ୍ସମିଶନ ଚାର୍ଜ ଯୋଉଟାକି 25 ପଇସା ରହିଥିଲା ଗଲା ବର୍ଷ, ତାହା ମଧ୍ୟ ଅପରିବର୍ତ୍ତିତ ରହିଛି। କେବଳ OHPC ର ଟାରିଫ ପରିବର୍ତ୍ତିତ ହେଇଛି ଏବଂ ଡିସ୍କମ୍ର ଯୋଉ ଆମେ ସାଧାରଣ ଯୋଉ କନଜ୍ୟୁମର ମାନେ ଯୋଉ ଟାରିଫ ଦିଅନ୍ତି, ଡିସ୍କମ୍ର ରିଟେଲ ଟାରିଫ, ତାହା ଅପରିବର୍ତ୍ତିତ ରହିଛି। ଏବଂ କମିଶନ ତା ସହିତ ଇଣ୍ଡଷ୍ଟ୍ରି ମାନଙ୍କୁ କିଛି କନସେସନ ଦେଇଛନ୍ତି। ଇଣ୍ଡଷ୍ଟ୍ରି ମାନଙ୍କୁ କିଛି କନସେସନ ଦେଇଛନ୍ତି, ପର୍ଟିକୁଲାରଲି ଯୋଉ ସ୍ମଲ ଷ୍ଟିଲ୍ ପ୍ଲାଣ୍ଟସ ଅଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାରେ, ତାଙ୍କ ପାଇଁ 1 ମେଗାୱାଟ ଆଣ୍ଡ ଏବଭ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ କଣ୍ଟ୍ରାକ୍ଟ ଡିମାଣ୍ଡ ଅଛି ସ୍ମଲ ଷ୍ଟିଲ୍ ପ୍ଲାଣ୍ଟ, ସେମାନଙ୍କ ପାଇଁ କିଛି କନସେସନ କମିଶନ ଦେଇଛନ୍ତି। ଏବଂ EST ରେ ଯେଉଁମାନେ ରହିଛନ୍ତି, ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ବା ଅନ୍ୟାନ୍ୟ କିଛି ରହିଛନ୍ତି, ତାଙ୍କୁ ବି କିଛି କନସେସନ ଦେଇଛନ୍ତି। ଏବଂ ପ୍ରିପେଡ କନଜ୍ୟୁମର୍ସ ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ 2% ରିବେଟ୍ ବି ଟାରିଫରେ ଦିଆଯାଇଛି। ଆଉ ଇଲେକ୍ଟ୍ରିକ ଭେହିକିଲ୍ସ ମାନେ ଯେଉଁମାନେ ଚାର୍ଜ କରିବେ, ମାନେ ଚାର୍ଜିଂ ଷ୍ଟେସନ ବସେଇବେ, ତାଙ୍କୁ ମଧ୍ୟ କମିଶନ ଜେନେରାଲ ପର୍ପଜ କାଟେଗୋରୀ ବା କମର୍ସିଆଲ କାଟେଗୋରୀ ଟ୍ରିଟ୍ କରାଯିବ ବୋଲି ଅର୍ଡର କରିଛନ୍ତି।